ଗୋଟେ ମାଓଇଷ୍ଟ ଡମ୍ପ ମିଳିଥିଲା। ସେଇ ପ୍ରକାର ସରେଣ୍ଡର ନକ୍ସଲ ଇଣ୍ଟ୍ରୋଗେସନ୍ ଉପରେ, ଇନଫର୍ମେସନ୍ ଉପରେ ଆମେ କାଲି ଡିଓଏଫ୍ ଟିମ୍ ପଠାଇଥିଲୁ ପୋଡ଼ିଆ ଏରିଆ, ଫରେଷ୍ଟ ଏରିଆରେ। ଗୋଟେ ଆଚ୍ଛା ସଫଳତା ମିଳିଛି। ଓଲ୍ଡ ମାଓଇଷ୍ଟ ଡମ୍ପ ଥିଲା। ସେ ଡମ୍ପରେ ତିନିଟା ଷ୍ଟେନ୍ ଗନ୍ ଅଛି, ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ଅଛି और ଗୋଟେ SPML gun ଅଛି, 20 UBGL grenade ବି ଅଛି और ଅନ୍ୟ 29 ପ୍ରକାର ସାମଗ୍ରୀ ବି ଅଛି। ମାଲକାନଗିରି ଅଲରେଡ଼ି ମାଓଇଷ୍ଟ ମୁକ୍ତ ଡିକ୍ଲେୟାର ହେଇଛି। ସେ ଇନଫର୍ମେସନ୍ ସରେଣ୍ଡର ନକ୍ସଲ ଦେଉଛନ୍ତି, ତା ଉପରେ ଯେ ଅପରେସନ୍ ଚାଲିଥିଲା।
ସାର୍, ସେଦିନ ମାଥିଲି ମିଳିଥିଲା, ଆଜି ଏଠି ମିଳିଛି, ତ ଆଗକୁ ମିଳିପାରିବ ବୋଲି କିଛି
ଲାଷ୍ଟ ଡମ୍ପ ମାଥିଲି ଏରିଆରେ ମିଳିଥିଲା, ଆଜି ପଡ଼ିଆ ଏରିଆରେ ମିଳିଛି। କଣ୍ଟିନ୍ୟୁଅସ୍ ଇଣ୍ଟ୍ରୋଗେସନ୍ ଚାଲିବ ଆଉ ଯାହା ବି ଇନଫର୍ମେସନ୍ ମିଳିବ, ସେ ଉପରେ ଆମ